ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ସାହୁ, ସାରୁ ଗ୍ରାମ ପଞ୍ଚାୟତର ସରପଞ୍ଚ, ହିଞ୍ଜିଳି ବ୍ଲକ। ଆଜି ମୁଁ ଧନ୍ୟବାଦ ଜଣାଉଛି ସଂଘର୍ଷ ଟିଭିକୁ, ଯେଉଁ ବାର୍ତ୍ତାଟି ମୁଁ ଜନ ଜନ ପାଖକୁ ପହଞ୍ଚାଇବାକୁ ଚାହିଁ ମଧ୍ୟ ଆଜି ମୁଁ ନର୍ଭସ୍ ଥିଲି କେମିତି ପହଞ୍ଚେଇବି ବୋଲି। ଆପଣଙ୍କୁ ଧନ୍ୟବାଦ ଦେଉଛି, ମୋର ଏ ବାର୍ତ୍ତାଟିକୁ ଜନ ଜନକୁ ପହଞ୍ଚାଇ ଦେବେ। ଆଉ ମୁଁ ଛୋଟ ଛୋଟ କଥା ଗୁଡ଼ିଏ କହିବି। ଯେଉଁ ଆଜି ଦୀପାବଳି, ଦୀପାବଳି ମାନେ ମୋ ପାଇଁ ବୋଲି ଏ ମାସଟା ହିଁ ସର୍ବପ୍ରଥମ। ଆଉ ମୁଁ ସବୁଠୁ ଉଲ୍ଲାସରେ ମନାଉଛି ଦୀପାବଳିଟାକୁ। ଏଥିପାଇଁ ଏ ମାସରେ ଆମର ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଥିଲା, ମୋର ବି ଜନ୍ମଦିନ ଥିଲା। ଏ ମାସରେ ଆମ ଗାଁରେ ଯେତେ ପର୍ବପର୍ବାଣୀ ହେଲା, ଭାଇଚାରା ଯେଉଁ ମୁଁ ଦେଖୁଛି, ମୁଁ ଭାବୁଛି ମୁଁ ବହୁତ ପ୍ରଫୁଲ୍ଲିତ ଆଉ ମୁଁ ଭାଗ୍ୟଶାଳୀ। ମୋର ଯେଉଁ ଗ୍ରାମବାସୀ ମୋ ସାଥିରେ କନ୍ଧରେ କନ୍ଧା ମିଶାଇ ଚାଲିଛନ୍ତି, ଆଉ ମୁଁ ଦେଖୁଛି ସମସ୍ତେ ଏଇଠୁ ଧରିକିରି ବମ୍ବେ ପର୍ଯ୍ୟନ୍ତ ଯେଉଁ ବାର୍ତ୍ତା ଗୁଡ଼ିକ ମୋ ପାଖକୁ ଆସୁଛି, ଆଉ ଆପଣ ଜାଣିଥିବେ, ଆଉ ଯେଉଁ ଦୀପାବଳି ଭଳିଆ ଦିନରେ ଆମ ଗାଁ ପୁରା ଏବେ 108 ପ୍ରହର ଚାଲିଛି ଆମର ଶିବ ମନ୍ଦିରରେ। ଆହୁରି ଆ ପରେ କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ ଅଛି। ମୁଁ ଏଣୁକରି ସମସ୍ତଙ୍କୁ ମୋର ଗଞ୍ଜାମ, ମୋର ସାରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ସହ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।